ନିଜର 72ତମ ଜନ୍ମଦିନରେ ଭାରତକୁ 8 ଚିତା ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରଦେଶରେ କୁନୋ ନ୍ୟାସନାଲ ପାର୍କରେ ଏହି ଚିତାଗୁଡ଼ିକୁ ଛଡ଼ାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 8ଟି ଚିତାକୁ ପାର୍କରେ ଛାଡ଼ିଥିଲେ। ଚିତା ଛାଡ଼ିବା ପରେ ଏହା ଭାରତ ପାଇଁ ଐତିହାସିକ କ୍ଷଣ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। 8 ଚିତା ଭିତରେ 3 ଅଣ୍ଡିରା ଓ 5 ମାଇ ଚିତା ଅଛନ୍ତି। ଏମାନଙ୍କୁ ଆଫ୍ରିକୀୟ ରାଷ୍ଟ୍ର ନାମିବିଆ ସଭାନାରୁ ଏକ ଚାର୍ଟାର୍ଡ ବିମାନ ଯୋଗେ ଅଣାଯାଇଥିଲା। ଜନ୍ମଦିନରେ ଚିତାକୁ ଜଙ୍ଗଲରେ ଛାଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ସକାଳେ ମଧ୍ୟପ୍ରଦେଶର ଗ୍ୱାଲିୟର ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସ୍ୱାଗତ କରିଥିଲେ। ଏହାପରେ ସେଠାରୁ କୁନୋ ପାର୍କ ଅଭିମୁଖେ ଯାଇଥିଲେ। ପାର୍କରେ ପହଞ୍ଚିବା ପରେ ଚିତା ଛାଡ଼ିବା ସହ ବାଘଗୁଡ଼ିକର ଫଟୋ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ଚିତାଙ୍କୁ ଛାଡ଼ିବା ସହ ନାମିବିଆ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ଏହି ଐତିହାସିକ ଦିନରେ ମୁଁ ସବୁ ଭାରତୀୟଙ୍କୁ ବଧେଇ ଜଣାଇବା ସହ ନାମିବିଆ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ସେମାନଙ୍କର ସହଯୋଗ ବିନା ଏହା ସମ୍ଭବ ହୋଇପାରିନଥାନ୍ତା। Bureau report, PPL Odia.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.